ରାମ ରହିମଙ୍କ ପରେ ଏବେ ରାମପାଲଙ୍କ ପାଳି। ରାମପାଲଙ୍କ ବିରୋଧରେ ଏଫଆଇଆର୍ର ନମ୍ବର 426 ଅନ୍ତର୍ଗତ ମାମଲାରେ ସରକାରୀ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ 427 ନମ୍ବର ମାମଲାରେ ଆଶ୍ରମରେ ଜବରଦସ୍ତ ଲୋକଙ୍କୁ ବନ୍ଦୀ କରି ରଖିବାର ଅଭିଯୋଗ ରହିଛି ତାଙ୍କ ବିରୋଧରେ। ତେଣୁ ଏ ଆଧାରରେ ଆଜି ତାଙ୍କ ବିରୋଧରେ ରାୟ ଶୁଣାଯିବ। କବୀରଙ୍କୁ ମାନୁଥିବା ଲୋକେ ବା କବୀରପନ୍ଥୀ ବିଚାରଧାରାରେ ସମର୍ଥକ ରାମପାଲ ଦାସ ଦେଶଦ୍ରୋହ ମାମଲାରେ ଏବେ ହିସାର ଜେଲରେ ବନ୍ଦୀ ଅଛନ୍ତି। ଦରବାଲାରୁ 3 ବର୍ଷ ପୂର୍ବରୁ ବିବାଦରେ ଛନ୍ଦି ହୋଇ ରାମପାଲଙ୍କୁ ଗିରଫ କରାଯାଇଥିଲା। ରାମପାଲଙ୍କ ଜନ୍ମ ହରିୟାଣାର ସୋନପତରେ ହୋଇଥିଲା। ପାଠପଢ଼ା ସମ୍ପୂର୍ଣ୍ଣ ହେବା ପରେ ସେ ହରିୟାଣା ସରକାରରେ ଜୁନିୟର ଇଞ୍ଜିନିୟର ଭାବରେ ମଧ୍ୟ କାମ ଆରମ୍ଭ କରିଥିଲେ। ଏ ସମୟରେ ତାଙ୍କର ସାକ୍ଷାତ ସ୍ୱାମୀ ରାମଦେବାନନ୍ଦଙ୍କ ସହିତ ହୋଇଥିଲା ଏବଂ ତାଙ୍କଠାରୁ ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। 1995 ମସିହାରେ ଚାକିରି ଛାଡ଼ି ସତ୍ସଙ୍ଗ ଆରମ୍ଭ କରିଥିଲେ ରାମପାଲ। ଏହାପରେ ତାଙ୍କର ସମର୍ଥକଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ିବାରେ ଲାଗିଥିଲା। 1999 ମସିହାରେ ସେ ସତଲୋକ ଆଶ୍ରମ ପ୍ରତିଷ୍ଠା କରିଥିଲେ।